ଟ୍ରମ୍ପଙ୍କ ସମ୍ବୋଧନ ପରେ ଷ୍ଟକ୍ ମାର୍କେଟରେ ଅସ୍ଥିରତା। ମୁମ୍ବାଇ ସୂଚକାଙ୍କ ସେନ୍ସେକ୍ସ 1364 ପଏଣ୍ଟ ଖସି କାରବାର ଆରମ୍ଭ। ସେପଟେ ନିଫ୍ଟି ସୂଚକାଙ୍କରେ 417 ପଏଣ୍ଟ ହ୍ରାସ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଜାରି ରହିବ ବୋଲି ସମ୍ବୋଧନ କରି ସଂକେତ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଲେ, ଯୁଦ୍ଧରେ ଭୟଙ୍କର କ୍ଷତି ସହିଛି ଇରାନ, ପୂରଣ ହୋଇଛି ଆମର ସମସ୍ତ ଟାର୍ଗେଟ। ଇରାନର ସବୁ ନେତାଙ୍କୁ କରିଛୁ ନିପାତ। କମ୍ ସମୟରେ ବଡ଼ ବିଜୟ ବୋଲି କହିଲେ ଟ୍ରମ୍ପ। ଦିନରେ ଖରା ସିଝାଉଛି, ଅପରାହ୍ନରେ ବର୍ଷା ଭିଜାଉଛି। ପଶ୍ଚିମ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ପ୍ରବଳ ଗରମ। ଏପଟେ ରାଜ୍ୟର ତିନି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀକୁ ହଟ୍ ଆଣ୍ଡ ହ୍ୟୁମିଡିଟି ୱାର୍ଣ୍ଣିଂ ସହ ବର୍ଷା ଚେତାବନୀ। ଚୌଦ୍ୱାର ଜେଲ୍ରୁ ଫେରାର ଦ୍ୱିତୀୟ କଏଦୀ ଗିରଫ। ବିହାରର ରାଜା ସାହାଣୀକୁ ଋଷିକେଶରୁ ଗିରଫ କଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ପୂର୍ବରୁ ଅନ୍ୟତମ କଏଦୀ ମଧୁକାନ୍ତ ରଣା ବୃନ୍ଦାବନରୁ ହୋଇଥିଲା ଗିରଫ। ସୁବର୍ଣ୍ଣପୁର ଦୁଇଟି ସ୍ଥାନରେ ଚଢ଼ାଉ କରି ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। 1.5 କ୍ୱିଣ୍ଟାଲ ଗଞ୍ଜେଇ ଜବତ, 5 ମାଫିଆ ଗିରଫ। ସେପଟେ କନ୍ଧମାଳରେ ଗୋଟିଏ ରାତିରେ ଦୁଇ ଥାନା ଅଞ୍ଚଳରୁ 4 କ୍ୱିଣ୍ଟାଲ 500 କିଲୋଗ୍ରାମ ଗଞ୍ଜେଇ ଜବତ। ଆନୁମାନିକ ମୂଲ୍ୟ ପ୍ରାୟ 45 ଲକ୍ଷ ଟଙ୍କା। ଆଜିଠୁ ରାଜ୍ୟବ୍ୟାପୀ ଜୋରଦାର ହେବ ପିୟୁସିସି ଯାଞ୍ଚ। ଅମାନିଆ ଗାଡ଼ି ଚାଳକଙ୍କୁ ନିୟନ୍ତ୍ରଣ ପାଇଁ ହେବ କଡ଼ାକଡ଼ି ଚେକିଂ। ସଡ଼କ ଦୁର୍ଘଟଣା ହ୍ରାସ ଲକ୍ଷ୍ୟରେ ଚେତାବନୀ। ସଡ଼କ ସୁରକ୍ଷା ଅଭିଯାନ ଏପ୍ରିଲ 10 ଯାଏଁ ବୃଦ୍ଧି। ଲଞ୍ଚ ହେଲା ନାସାର ସବୁଠୁ ମହତ୍ୱାକାଂକ୍ଷୀ ଆର୍ଟେମିସ୍ 2 ମିଶନ। ଚନ୍ଦ୍ର ନିକଟକୁ ଯାତ୍ରା କଲେ ଚାରିଜଣ ମହାକାଶଚାରୀ। 10 ଦିନିଆ ମିଶନରେ ଚନ୍ଦ୍ରର ପରିକ୍ରମା ସାରି କରିବେ ପ୍ରତ୍ୟାବର୍ତ୍ତନ। 53 ବର୍ଷ ପରେ ପୁଣି ଚନ୍ଦ୍ର ପାଇଁ ମାନବ ଅଭିଯାନ, ସୃଷ୍ଟି ହେବ ଅନେକ ଐତିହାସିକ ରେକର୍ଡ।